ପ୍ଲାନ୍ ହେଇସାରିଛି। ତ ମୁଁ ବାହାରିକି ଯାଉଛି କାଲି କପିଳାସ। ବର୍ତ୍ତମାନ ଆସିଥିଲୁ ମେଡ଼ିକାଲ, କ'ଣ ପାଇଁ ନା ରାଜେଶର ଅର୍ଶ। କ'ଣ ଇଏ ମତେ ଦେଇଦେ, ମୁଁ ରଖିଦେବି।
ତାହେଲେ।
ହେଁ, ସେମିତିଆ ଗୋଟେ ସାଙ୍ଗଟେ ଜୀବନରେ ଦରକାର ଯେ ସବୁ ଟାଇମ୍ରେ ସାଥିରେ ରହୁଥିବ। ହେ ଗାଇସ୍, ଜୟ ଜଗନ୍ନାଥ, welcome to Sujit Kumar blogs. ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସକାଳ 8ଟା। ଏବେ ଜଷ୍ଟ ଉଠିକି ବ୍ରସ୍ ଫ୍ରସ୍ କରିକି ଆସିଲି, କାରଣ ମମି କହିଲେ ଯାହା କଲର୍ ନେଇକି ଆସିବୁ, କଲର୍ କରିବୁ ଆମେ, ତ ସେଥିପାଇଁ ଉଠି ପଡ଼ିଲି। ଆଉ ଚାଲନ୍ତୁ ଯିବା। ଖୋଜି ଖୋଜି, ବହୁତ ଖୋଜି ଖୋଜି ପାଇଗଲି ହନୁମାନ ଚାଳିଶା ବହି। ଖୋଜି ଖୋଜି ପାଇଗଲି, ଏଇଟା କାମରେ ଆସିବ ମୋର। ବାଇକ୍ର ପଲିସଟା ମୁଁ ବାଇକ୍ରେ ପାଇଁ ଆଣିଥିଲି। ଏଇଟା ମାତ୍ର କେତେ ଟଙ୍କା କହିଲେ? 25 ଟଙ୍କା। ପ୍ରିଣ୍ଟ ଅଛି, କିନ୍ତୁ ଏଇଟା 15 ଟଙ୍କା। ରିଲାଏନ୍ସ ଫ୍ରେଶରୁ ଆଣିଥିଲି। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଆଉ ଏଇଟା ମୋର ବଡି ସ୍ପ୍ରେଟା। इधर है मेरा गाड़ी चाबी, लेके चलो। ଏଇଟା କ'ଣ କହିଲ? ଏଇଟା ହେଉଛି ଚିପି ହେବନି, ଚିପିଲେ ରିଷ୍ଟ ବଡ଼ ହବ। ଆଉ ଚାବି ନେଇ ଚାଲ ମ, ଏତେ ଗପ। Mummy, good morning.
Good morning.
କ'ଣ କହୁଥିଲ ସକାଳେ? ଯିବି କଲର୍ ଆଣିବାକୁ, ଆଉ ମୁଣ୍ଡ କଲର୍ କରିବ? ଆଉ ନ କଲେ ହବନି? ହେଁ, କିଛି ତ ପାଚିନି, କାହିଁ ଦେଖା ହଉନି।
ଯେତିକି ପାଚୁଛି ପାଚୁ, ତୋର କଣ ଗଲା? ତୁ ତ ଆଣିକି ଦବା ଲୋକ ଦବୁ। ତୁ ପଇସା ଦେଇକି ତୁ ପଇସା ଦେଇକି ଯଦି କିଣୁଥାନ୍ତୁ, ତୁ ଆହୁରି କେତେ କଥା କହୁଥାନ୍ତୁ।
ଆୟ। ଆରେ ପାଚିନି ତ ସତରେ, କାହିଁ ଦେଖା ହଉନି ବା।
ମୋର ନ ପାଚୁ, ମୋର ନ ପାଚୁ, ମୁଁ ସେମିତି ତା ଉପରେ ତା ଉପରେ କରିବି।
ଆଉ ଦେଖାଉଥିଲେ ସିନା ଲଗେଇବ। ବାବା ସେପଟେ କଣ?
ତତେ ତ ଭିଡ଼ ବସିକି କାମ କରିବାକୁ, ତତେ ବସିକି ଆମେ ଯାହା କହିଲେ ଭାରି କଷ୍ଟ।
ଏ ବାବା, ବାବା ସେପଟେ କଣ ହଁ ହଁ ମାରୁଛ? ବାବା କଣ ହଁ ହଁ ମାରୁଛ?
ଆଉ ମାରିବିନି ତ? ତତେ କାମ କହିଲେ ତତେ ଭିଡ଼ ଲାଗୁଛି ସବୁଥରେ। ବାହାର ଲୋକ ଏଇନେ କହିବେ ତତେ ଭଲ ଲାଗିବ କାମ। ଆମକୁ ଆମେ କହିଲେ ଘରେ ତୋର କାମ ବନ୍ଦେଇବ ପାଟି।
Good morning.
Good morning.
କଣ ଆଉ କିଛି ଫୁଲ ନାହିଁ ନା ଦେଇ ସାରିଲାଣି?
ଫୁଲ ନାହିଁ, ଫୁଟୁନି, ଆଉ ଫୁଲ ଆସିବ କୁଆଡ଼େ?
ଖାଲି ଟଗର ଫୁଲ?
ହଁ, ଏଇ ଯାହା ଗୋଟେ ଗୋଟେ ଅଛି ଦେଇକି ପୂଜା କରିଦେବା କଥା ଠାକୁରଙ୍କୁ।
ହଁ, ହଉ ହଉ, ମୁଁ ଯାଉଛି ତାହେଲେ, ଆଉ କଲର ଆଣିକି ଆସିବି। ସେଇ ପଇସାରୁ ଆଣିବି ଟି।
ତୁ କେତେ ବଳିଲାଣି ଆଉ?
କ'ଣ କାଲି 70 ଟଙ୍କା ଦେଇଥିଲି, ଆଉ ଅଛି 430।
ହଁ, ଆଉ ଇଏ ଯୋଉ ଇଏ
ଇଷ୍ଟ ଦେଇନି, ଦେଇଦେବି ଆଉ।
ଦିଅ ଆଗ, ତାପରେ ବଳିଲେ ମତେ ଯେତିକି ତ ବଳିଲା ମତେ ପଠେଇବୁ।
ହଁ।
ତାଙ୍କୁ ଦେବି ସେ ପଇସା।
ହଉ ହଉ। ତ ମୁଁ ବର୍ତ୍ତମାନ ଏବେ ବାହାରିକି ଯାଉଛି କୁଆଡ଼େ ନା ମମି କଲର୍ କରିବେ, ତ କଲର୍ ଆଣିବା। ତ ଟିକେ ରୁଦ୍ର ହଙ୍ଗା ବୁଲି ଦେଇକି ପଳେଇ ଆସିବି ରୁଦ୍ର ଘର ଆଡ଼େ ଭାବୁଛି। ଦେଖିବା କ'ଣ ହେଉଛି ଆଉ ଯଦି ହବ ଟିକେ ରୁଦ୍ର ଘର ଆଡ଼େ ବୁଲି ଦେଇକି ପଳେଇ ଆସିବି। ଆଉ ଏକୁଟିଆ ଘରେ ବସିଲେ ଭଲ ଲାଗେନି। ଆଉ ସେମିତିଆ ଗୋଟେ ସାଙ୍ଗଟେ ଜୀବନରେ ଦରକାର ଯେ ସବୁ ଟାଇମ୍ରେ ସାଥିରେ ରହୁଥିବ। ସେମିତିଆ ସାଙ୍ଗଟେ ମୁଁ ପାଇଛି, ତ ମୁଁ ଭଗବାନଙ୍କ ପାଖରେ ବହୁତ ହି ଖୁସି ଅଛି, କାରଣ ଏମିତିଆ ସାଙ୍ଗ ଜୀବନରେ କାହାକୁ ମିଳେନି। ତ ମୋତେ ମିଳିଛି ଯେହେତୁ ମୁଁ ବହୁତ ଖୁସି ଅଛି। ଏଇଠି ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ। ଗୁଡ଼୍ ମର୍ଣ୍ଣିଂ ସୁନ୍ଦରୀ ଡାର୍ଲିଂ। ଚାଲ ଯିବା। ତ ମୁଁ ବର୍ତ୍ତମାନ ନେଇକି ପଳେଇ ଆସିଲି କ'ଣଟା ନା ଗାର୍ନିୟର ବ୍ଲାକ୍ ନ୍ୟାଚୁରାଲ୍, ଯେଉଁଟା କି ମମି ଲଗେଇବେ। ମମି ଲଗେଇକି ମୁଣ୍ଡ କଣା ହବ। କଣା ହେଲେ ଚୁଟିଟା ଧଳା ଚୁଟି ଦେଖାଯିବନି ଆଉ, କିନ୍ତୁ ମୋର ଦେଖାଯାଉଛି। ଆଉ ମୁଁ ଚୁଟି କଲର୍ କରେନି କ'ଣ ପାଇଁ ନା କାରଣ ମୁଁ ଭାବେ କ'ଣ କହିଲେ, ମାନେ ଯଦି ଚୁଟି ଯେଉଁ ଧଳା ଅଛି ଯଦି ତାକୁ କଳା କରିବି, ମାନେ ଆହୁରି ଯେତିକି କଳା ଚୁଟି ଅଛି ସବୁ ଯାକ ଧଳା ହେଇଯିବ ବୋଲି ସେଇଥିପାଇଁ ମୁଁ କରେନି। ଆଉ ଏଇଆ ଭାବେ ମୁଁ। ଆଉ ମାମୁନି, ଗୁଡ଼୍ ମର୍ଣ୍ଣିଂ।
Good morning.
କ'ଣ କରୁଛୁ କ'ଣ?
ନା, ପଇସା ତ ରଖୁଛି।
ପଇସା? କ'ଣ ପଇସା?
ଟିଫିନ ନେବାକୁ।
କିଏ ଦେଲେ?
ବାବା।
ହଁ, ରଖୁଛୁ କ'ଣ ବ୍ୟାଗରେ?
ନେଇକି ଯିବି।
ହଁ, ମତେ ଦେଇଦେ, ମୁଁ ରଖିଦେବି।
ତାହେଲେ।
ହେଁ?
ତାହେଲେ ପଇସା ବଳିଲେ ମୁଁ ତାକୁ ଜିନିଷ କିଣିବି ବୋଲିକା ରଖିଛି, ତୁ କଣ ନେଇକି ପଳେଇବୁ?
କ'ଣ ଜିନିଷ କିଣି?
ଡ୍ରେସ୍।
ଡ୍ରେସ୍? ତୁ ଏମିତି 20 ଟଙ୍କା ଲେଖା ରଖିକି ଡ୍ରେସ୍ କିଣିଦେବୁ? ଆଁ?
ରଖି ରଖି ବୋଲିକା ରାକ୍ଷୀ ପୂର୍ଣ୍ଣିମା ପଇସା ରଖି ରଖି ପଇସା ମିଶିକି ହେଇଗଲାଣି ନା 940 ଏତେ ହେଇଯିବ ମୋର ଡ୍ରେସ୍।
ଆଉ ଛୋଟ ଛୋଟ ବିନ୍ଦୁରୁ ସମୁଦ୍ର ହେଇଯାଇଛି ତୋର।
ହଁ।
ଓହୋ।
ହଉ ହଉ ହଉ, ରଖ ରଖ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ଗୁଡ୍ ମର୍ଣ୍ଣିଂ ପ୍ରଭୁ। ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ପ୍ରଭୁ, ଏତିକି ମଙ୍ଗଳ ପ୍ରାର୍ଥନା କରୁଛୁ ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ। ଆରେ ହେ, ଦେଖି ଦେଖି, ଏ କେତେ ପଇସା! ଏ ସବୁ କଣ? ଇଏ ପଇସା ଅଛି ଏଠି, ଏମିତି କଣ ହଉଛୁ? କଣ ରକମ ଇଏ କଣ? ଖାଲି ବାଣ୍ଡୁଲ ବାଣ୍ଡୁଲ ପଇସା। ହଉ, ଦାଳ ଦାଳ ତେଲ ଦାଳ। ବର୍ତ୍ତମାନ ଆସିଥିଲୁ ମେଡିକାଲ, କଣ ପାଇଁ ନା ରାଜେଶର ଅର୍ଶ ହେଇଛି ହେଲା, ସେଇଥିପାଇଁ ଆସିଥିଲୁ ଏଇଠି। ରାଜେଶ ଏଇଠି। ଆରେ, ତ ଅର୍ଶ କଥା କଣ କହିଲା ଡାକ୍ତର?
ତାହେଲେ ଭଲ ହେଇପାରିବନି, କଟା ହବ।
ହେଁ? କଟା ହବ? ହଁ, ଏଇ ମେଡିକାଲକୁ ଆସିଥିଲୁ। ଆଉ ରାଜେଶ, କଟା ହବ ଟି? ବର୍ତ୍ତମାନ କଦଳୀ ନେଇକି ପଳେଇ ଆସିଲି ଘରକୁ ଆଜି, କାରଣ ବୁଧେଇ ଓଷା ତ, ବୁଧେଇ ଓଷା ହବ ତ ସେଥି ଯୋଗୁଁ ଆଣିଛି ଏରି। ଆଉ ବୁଧବାର ଆଜି। ଆଉ
ଲାଇନ
ବାବା, କଣ ହେଇଛି ହାତ?
ଫୋଟକା ହେଇଗଲା ବା। ଏଇ ଯୋଉ ତାତିକି ଫୋଟକା ହେଇଛି।
କଣ ହେଇଥିଲା କି?
ଏଇଟା ଏ ଆଙ୍ଗୁଠି।
ଏଇଟା କଣ?
ଏଇଟା ଆଳୁ।
ଆଳୁ ନା ଚୁଡା ଭଳିଆ ଦେଖାଯାଉଛି ନା?
କଞ୍ଚା ଆଳୁ। ହେ, କଞ୍ଚା ଆଳୁ ଗ୍ରାଇଣ୍ଡର କରାହେଇଛି।
ଗ୍ରାଇଣ୍ଡର କରିଦେଲେ ନାଲି ହେଇଯିବନି?
କଞ୍ଚା ଆଳୁ ଗ୍ରାଇଣ୍ଡର କରାହେଇଛି, ଏଇଟା ହାତରେ ଧରା ହେଇଛି।
ହଁ।
ଗୋଟେ ହୁସି ଦବ ମାନେ ତ ବନ୍ଦ।
ହଁ।
ଫୋଟକା ଆଉ ହବନି, ପୋଡ଼ିବନି।
ଆଳୁରେ ପୁରେଇଲେ ନା? ହଁ। କଣ କହିଲେ? କଣ ଗୋଟେ ହୁଇସିଲ ହେଲେ ବନ୍ଦ କରିବି? ହଁ, ଏଇଠି ବସିଛି କଣ ବୋଧେ ଆଳୁ ଫାଳୁ କି ପ୍ରେସରରେ କଣ ଗୋଟେ ବସିଛି ତ, ସେଥିପାଇଁ ହେଲା ପରେ ଗୋଟେ ହୁଇସିଲ ବନ୍ଦ କରାହବ। ଆଉ ମମି କହିଦେଇକି ଗଲେ। ଆଉ ଏଇ ଭିତରେ କଣ କଟଲେଟ, ବରା ହେଇଗଲା, ଢାଳି ହେଇଗଲା କଣ ହେଇକି ପ୍ୟାଣ୍ଟରେ ବି ପଡିଯିବା।
ହଁ, କନାଟା ଆଣୁନୁ, ପୋଛିଦବା।
ଏଇ କନାଟା
ନା, ଦିଅ ପୋଛି।
ଦିଅ ପଛେ ତାହେଲେ କୋଉଟା? ଏଇଟାରେ? ହଁ।
ହଁ ରେ।
ଦାଗ ହବନି?
କେଜାଣି।
ହଁ।
ଏଇଟା ତ।
ଏଇ କପଡ଼ାରେ ପୋଛିଦେବା ବୋଧେ।
ନାଇଁ, ହଁ, ଏଇଟା ତ।
ନାହାନ୍ତି ଭାଇ, ଆସନ୍ତୁ।
ତମେ ପଳେଇ ଆଇଲ। ତ ଭାଇମାନେ, କାଲି ମୁଁ 5ଟା କି 6ଟା କି 4ଟା, ଭୋର 4ଟା ଭିତରେ କପିଳାସକୁ ବାହାରିକି ଯିବି ବୋଲି ପ୍ଲାନ୍ ହେଇସାରିଛି। ତ ମୁଁ ବାହାରିକି ଯାଉଛି କାଲି କପିଳାସ। ତ ଯେଉଁମାନେ ବି ଦେଖା କରିବାକୁ ଚାହୁଁଛନ୍ତି କପିଳାସରେ ମୋତେ, ତ ସେମାନେ ମୋତେ ମେସେଜ୍ କରନ୍ତୁ, ମୁଁ ତାଙ୍କ ସହିତ କଥା ହେବି ପର୍ସନାଲି। ପର୍ସନାଲି କଥା ହେଲା ପରେ ତାପରେ ଆମେ ଦେଖା ହେଇଯିବା କପିଳାସରେ। ଯେଉଁମାନେ ବି ଦେଖା ହେବାକୁ ଚାହୁଁଛନ୍ତି, ମୋତେ ଆଜିର ଭିଡ଼ିଓରେ କମେଣ୍ଟରେ ଜଣାନ୍ତୁ, ତ ସିଓର କପିଳାସରେ ମୁଁ ଦେଖା ହେଇଯିବି ଆପଣମାନଙ୍କ ସହିତ। କି ଆଉ କେଉଁଠି ଯଦି ସେ ବାଟରେ କେଉଁଠି ଆପଣମାନେ କିଏ ଦେଖା ହେଇପାରିବେ, ତାହେଲେ କମେଣ୍ଟରେ କୁହନ୍ତୁ, ନହେଲେ ନାହିଁ ମୁଁ କମେଣ୍ଟରେ ହିଁ ଜଣାନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତାପରେ ଆମେ ଦେଖା ହେଇଯିବା। ଗୋଟେ ଚଢ଼େଇ ରଖିଛୁ, ଆମର ଗୋଟେ ଚଢ଼େଇ ରଖିଛୁ, ଏ ପୁରା ଟାକେରା ମାରି।
2 ଦିନ ହେଲା।
ହେଁ,
2 ଦିନ ହେଲା।
2 ଦିନ ହେଲା ଆସିଛି, ପୁରା ଟାକେରା ମାରି ଖାଲି ଚକ୍ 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 କରୁଛି। ଆଉ ଥରେ କରୁନୁ, କେମିତି କଣ କରୁଥିଲୁ? ସେ ଆଉ ଏଇନା କରିବନି। ଦେଖ, ଲାଇଟ୍ ଜଳିଲା ବା, କ୍ୟାମେରା ଲାଇଟ୍, ଆଉ ସେ କଣ କରିବ?
ତ ବାକି ରଖିଦେବି।
ସେ ଅନେଇବ ଖାଲି, ଦେଖୁନ ଆସିକି ଉଣ୍ଡୁଛି।
ଏ ମିଟୁ।
ଏ ଶୁଆ ଭଳିଆ ଦେଖାଯାଉଛି, କିନ୍ତୁ ଶୁଆ ନୁହଁ, ଚଢେଇଟା।
ହଁ, ଏ ଚଢ଼େଇ, ଜଙ୍ଗଲ ଚଢ଼େଇ। ଜଙ୍ଗଲ
ତାଙ୍କର କେତେ ବର୍ଷ ହେଲା ରଖିଥିଲେ?
ଏଇ ପୋଷା ଚଢ଼େଇ ଗୁଡ଼ା ଧରିକି ରଖିଛନ୍ତି।
ଆଉ କୋଉଠୁ ଆଣୁ ଗୋଟେ ଆମ୍ବିଳା ବରା?
ଆମ୍ବିଳା ବରା କିଏ ଆଣିଥିଲା?
ବିଦ୍ୟା। ବିଦ୍ୟା।
ଏ ବିଦ୍ୟା ଗାଙ୍ଗୁରା ଆମ୍ବିଳା ବରା।
ଛେ ଛେ ଛେ, ସେଇଟା ଭେଜିଟେବଲ ଚପଟା ବୋଧେ।
ହୁଁ।
ମୁଁ ତ ଜଳଖିଆ ଖାଇଦେଇକି ଆଇଲି, ରାଜେଶ ଦେଲା 50 ଟଙ୍କା ତେଲ ନେଇକି ଗଲି, ଜଳଖିଆ ଫଳଖିଆ ଖାଇକି ଆଇଲେ 50 ଟଙ୍କା ଉଠେଇକି। ଆଉ କଣ ଟାଇମ୍ ହେଇଗଲାଣି 11:40। ମମି ଏପଟେ ମମି ବାଇଗଣ କଣ କରିବ?
ଦହି ବାଇଗଣ।
ଦହି ବାଇଗଣ ହବ। ଏଇଠି ଥୁଆ ହେଇଛି ଭେସୁଆ ପତ୍ର, ଏଇଠି ହଉଛି ଡାଲି ଫୁଟୁଛି, ଫୁଟୁଛି ଡାଲି।
ଆଳୁ ଭର୍ତ୍ତା ହବ ଆଉ।
ଆଳୁ ଭର୍ତ୍ତା। ଆଉ ଇଧର ମମି କା ଫୋନ ଟୁଟିସ୍। ଆଉ ଏଇଠି କଣ ଗୋଟେ କାକୁଡି କଣ ଥୋଇଛ?
ଦିଆ ହବ ଖାଇବାକୁ ଥୁଆ ହେଇଛି।
କାକୁଡି ଥୁଆ ଅଛି, ମୁଁ ଆଣିକି ଆଇଲି କଦଳୀ। କଦଳୀ ଏଠି ଥୁଆ ହେଇଛି।
ପୂଜା ହବ, କଦଳୀ ଥୁଆ ହେଇଛି।
ପୂଜା ହବ ଆଜି, ହଁ, ବୁଧେଇ ଓଷା। ମୁଁ ସେଇଥିପାଇଁ ଆଣିଥିଲି ବା। ମୁଁ କହିକି ଆଇଛି ରାସ୍ତାରେ ଗାଇସ୍ ମାନଙ୍କୁ, ଜାଣିଛନ୍ତି।
ଯାଇଥିଲୁ କିଣିବାକୁ ତ।
ହଁ, ଆଉ କଣ, ମୁଁ ଯାଇଥିଲି ଦୀପୁନ ଦେଖିଲେ, ମୁଁ କିଣିକି ଆଣିଲି ନା। ଆଉ ଦୀପୁନ ପଇସା ଦେଇ ଦେଇକି ପଳେଇଲେ, ମୁଁ କିଣିକି ଆଣିଲି। ଶୋଇକି ଉଠୁ ଉଠୁ ଇଏ କଣ ମୁଡ଼ିକି ଏଇନା ଆଇଲା ନା କଣ?
ହଁ, ମୁଡ଼ିକି।
ମୁଡ଼ିକି ଆଉ କଣ?
କୁରକୁରି, କେକ୍, ଚୁଡ଼ା ଭଜା।
ମୁଡ଼କି, କୁରକୁରି, କେକ୍।
ଏଇ କେକଟା, ଏଇଟା ଗୋଟେ କ୍ରିମ୍।
ଏଇଟା ଗୋଟେ କ୍ରିମ୍ କେକ୍।
ଏଇଟା ଚୁଡ଼ା ଭଜା।
ଏପଟେ ଆଇଛି ପୁଣି ମୁଡ଼କି ଆଉ ଗୋଟେ ପ୍ୟାକେଟ୍, ଚୁଡ଼ା ଭଜା 2ଟା ପ୍ୟାକେଟ୍। ବୋପାଲୋ, ଏକାଳେ କଣ ମାସକ ପାଇଁ?
2 ଦିନ ମିଳିବନି।
ଶେଷ। ଆଁ, ରାକ୍ଷସ ତ ଆମେ ପାଇଛେ, ଆଉ ରାକ୍ଷସ ଜନ୍ମ ହେଇଛେ ଆମେ।
ଫାଷ୍ଟ ବାବା।
ହଁ, ସେ इधर ओदा होइस, पानी पानी होइस नीचे, ସବୁଆଡ଼େ ଖାଲି ପାଣି ବେ, ପାଣି ପାଣି। ବର୍ଷା ହଉଛି, କିନ୍ତୁ ମୁଁ ଓଦା ହେଇକି ବାହାରୁଛି କୁଆଡ଼େ ନା ରୁଦ୍ର ଘଟିକି। ରୁଦ୍ର ଘଟିକି ଯିବି ମୋ ସୁନ୍ଦରୀକୁ ନେଇକି। ଆଉ ବର୍ଷା ହେଇଛି, ଓଦା ହେଇକି ଯିବି। ଆଉ ଦେଖାଉଛି ଆପଣଙ୍କୁ ବାହାରର ପାଗ କେମିତିଆ ହେଇଛି। ତ ବର୍ତ୍ତମାନ ମୁଁ ଓଦା ହେଇକି ଆସିକି ପହଞ୍ଚିଗଲି କେଉଁଠି ନା ରୁଦ୍ରଘଟି। ରୁଦ୍ରଘଟି ପହଞ୍ଚିକି ଠିଆ ହେଇଛି। ବର୍ଷା ବି ପକଉଛି ଧୀରେ ଧୀରେ, ଅଳ୍ପ ଅଳ୍ପ ବର୍ଷା ପଡ଼ୁଛି। ତ ଠିଆ ହେଇଛି, ଆଉ ସେ ଆସୁ, କହିଲା ଯାଉଛି ବୋଲି। ମୁଁ ତାକୁ ଫୋନ୍ କରିଥିଲି, କହିଲା ବାହାରିକି ଆସୁଛି। ଆଉ କେତେ ସମୟ ଲାଗୁଛି ତାକୁ ଦେଖିବା। ବାବୁ ମହାରାଜ ନା, ତାଙ୍କୁ ଟାଇମ୍ ଲାଗିବ ବାହାରିକି ଆସିବ, ମେକଅପ୍ ଫେକଅପ୍ ହେବେ, ବାହାରିକି ଆସିବେ, ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଇଧର ବି ପାନି ହୋଇସ୍, ଦେଖିପାରୁଥିବେ, ପୁରା ମେଘୁଆ ହେଇଛି, ମେଘୁଆ ହେଇଛି, ବର୍ଷା ବି ପଡ଼ୁଛି, ଗାଡ଼ି ବି ଓଦା। କ'ଣଟା ବେ, କଣ ଖଣା ହଉ ମିଠା ବା? ଆରେ ଏଇଟା ଯୋଉ ଛେନା ଦହି ଯୋଉ ହେଇଛି, ହୁଁ, ଗନ୍ଧା ଲାଗୁଛି ତ। ଏଇନେ ଛଣା ହେଇଛି ବୋଧେ। ଆଉ ଗରମ ଅଛି।
ଗାଁରୁ ଆଇନେକି ଆସିଥିଲା।
କଣ ଗରମ ଗରମ ଏବେ ବି ଅଛି? ଖରା ତମ ଗାଁଟା ଭଦ୍ରକ, ଏତେ ଦୂର ହେଇଛି, ଗରମ ହେଇକି ଅଛି ଆହୁରି। ବର୍ଷା ହଉଛି ବାହାରେ, ସେଇ ବର୍ଷାରେ ବି ଆମେ ବୁଲୁଛୁ ରୁଦ୍ରର ମୋର। ତ ତା ବାପା ଦୋକାନ ପଟେ ଆମେ ଆସିଲୁ ଏବେ। ତ ତା ବାପା ମା ଆମକୁ ମାନେ କହୁଛନ୍ତି, କ'ଣ କହୁଛନ୍ତି କହିଲେ, କହୁଛନ୍ତି ବର୍ଷା ହଉଛି, ବୁଲ ବୁଲ ଆହୁରି ବୁଲ, ମାନେ ବର୍ଷାରେ ଓଦା ହେଇକି ବୁଲ ଆହୁରି, ତାପରେ ଜାଣିବ ଆଉ କ'ଣ ହଉଛି। ଆଉ ବର୍ଷାରେ ବୁଲି, ଏବେ ଯେଉଁ ବର୍ଷା ହେଉଛି, ଏଇ ବର୍ଷାରେ ଥଣ୍ଡା ବି ବହୁତ ଜୋରରେ ଧରିବ। ଆଉ ଏଇ ଥଣ୍ଡାକୁ ତା ବାପା କହିଲେ, ଏଇ ଥଣ୍ଡା ଧରିବ ମାନେ ଏତେ ସହଜରେ ବି ଛାଡ଼ିବନି, ମାନେ ଥଣ୍ଡାଟା ପୁରା। ଏବେ ବର୍ଷାଟା ମାନେ ଅଦିନିଆ ବର୍ଷା ହେଉଛି ନା, ତ ଯେହେତୁ ଅଦିନିଆ ବର୍ଷା ହେଉଛି, ଥଣ୍ଡାଟା ବି ସେଇଭଳିଆ ଧରିବ, ମାନେ ଅଲଗା ପ୍ରକାର ଥଣ୍ଡା ଧରିବ, ଫାଟିବ। ଆଉ ଏକାଳେ ଶୋଇବୁ, ଘରେ ଶୋଇବୁ ରେ ବାପା। ବାପା କହିଲେ କଣ ପଇସା ଉଠେଇଦେଲୁ ସାଙ୍ଗେ ସାଙ୍ଗେ? ତ କଣ ବେ, ପଇସା ନା କଣ, ସେ ମାନେ ଥୁଆ ହେଇଥିଲା ବୋଧେ।
ଆଉ ଉପରେ ଥୁଆ ହେଇଥିଲା, ଧରି ପଳେଇ ମାରିବାକୁ ପଡ଼ିଲା।
ପିନ୍ ମାରିବାକୁ ପଇଲାନି ନା? ଆରେ ତ ତାହେଲେ ତ ମୁଁ ତମ ଏଟିଏମ୍ ରେ ତାହେଲେ ଉଠେଇଦେବି। ଏମିତି ବୋଧେ ୱାଇଫାଇ ସିଷ୍ଟମ କରିଦେଇଛୁ ବୋଧେ। ଏମିତି ଖାଲି ଯେମିତି ଇଏରେ ଆମର।
ସେ ଉଠେଇକି ଥୋଇଦବ।
ହଁ।
ପଇସା।
ତ ମୁହଁ ଦେଖି ଦେଖି ବି ଦେଇ ଦଉଛି ବୋଧେ। ଆରେ ମୋର ସେମିତି ସିଷ୍ଟମ କରିଦଉନି ଟିକେ, ମୋର ହେଲେ ମୁହଁଟା ଦେଖି ଦେଖି ଦେଇଦିଅନ୍ତା ପଇସା, ମୁଁ ଆଉ ପଇସା ପୁରାନ୍ତିନି, ଖାଲି ମୁହଁ ଦେଖିକି ପଇସା ଦିଅନ୍ତା ତ ଲୋନ୍। ଆଉ ଜୀବନଟା ତ ବାକି ବାକି ଲୋନରେ ଚାଲିଲାଣି, ଆହୁରି ପୁରା ଲୋନ୍ ହେଇକି ବୁଡ଼ିଯିବି, ଲାଷ୍ଟକୁ ସୁଇସାଇଡ୍। ଆଉ ବର୍ତ୍ତମାନ ଟାଇମ୍ ହେଇଛି 6ଟା, କିନ୍ତୁ ବର୍ଷା ଏତେ ଜୋରେ ମେଘୁଆ ହେଇକି ରଖିଛି ଯେ ମାନେ ପୁରା ଅନ୍ଧାର କରିସାରିଲାଣି, ମାନେ ଲାଗିଲାଣି ଯେମିତି ରାତି 7ଟା ଟାଇମ୍ ହେଇଗଲା, କିନ୍ତୁ ଟାଇମ୍ ହେଇଛି ମାତ୍ର 6ଟା। ମାନେ କ'ଣ କହିବ କହିଲ, ମାନେ ଏତେ ଜୋରେ ମେଘ ହେଉଛି, ଆମେ ବସିଲୁନୁ ରୁଦ୍ରର ମୋର। ରୁଦ୍ର କହିଲା ନାଇଁ ନାଇଁ, ବର୍ଷା ହେଉଛି, ଚାଲ ଘରକୁ ପଳେଇବା। ତ ମୁଁ ସେଇଥିପାଇଁ ଘରକୁ ପଳେଇ ଆଇଲି। ତ ଏବେ ଘରକୁ ଯାଉଛି, ଦେଖିବା ଘରେ କ'ଣ କରୁଛନ୍ତି କ'ଣ ନାହିଁ, କଥା ହେବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଆଉ ଗାଇଜ୍, ବର୍ତ୍ତମାନ ଆସିକି ଟାଇମ୍ ହେଇଗଲାଣି କେତେଟା ନା ସନ୍ଧ୍ୟା 7ଟା 10। ତ ଟାଇମ୍ ହେଇଗଲାଣି ଯେହେତୁ 7ଟା 10, ତ ମୁଁ ବର୍ତ୍ତମାନ ମୁଁ ଆଉ ମୋ ଦାଦା ବାହାରିକି ଯାଉଛୁ ଫୋନ୍ଟା ଦେବାକୁ। ଫୋନ୍ ଡିସପ୍ଲେ କଟିଯାଇଛି କି କ'ଣ ହେଇଛି ଆମେ ଜାଣିନୁ ଏତେ ଠିକ୍ସେ। ତ ଫୋନ୍ର କ'ଣ ହେଇଛି ଆମେ ଏତେ ବି ଭଲସେ ଜାଣିନୁ, ଯେହେତୁ ମାନେ ଫୋନ୍ ଏମିତି ସ୍କ୍ରିନ୍ଟା ଏମିତି ଓହଳିଗଲା, ତାପରେ ଆଉ କ'ଣ ହେଲା, ଚାଲିଲାନି ଫୋନ୍। ଫୋନ୍ ଆଉ ଡିସପ୍ଲେ ଅନ୍ ହେଉଛି, ମାନେ ଚାର୍ଜ ବସିଲେ ଲାଇଟ୍ ଜଳୁଛି, କିନ୍ତୁ ଫୋନ୍ ଚାଲୁନି। ତ ଫୋନ୍ କ'ଣ ହେଇଛି କ'ଣ ନାହିଁ ସେଇଟା ଆମେ ଜାଣିନୁ। ତ ନେଇକି ଫୋନ୍ ଦୋକାନରେ ଦେଖେଇବା, ତ କ'ଣ ହେଉଛି ତାପରେ ଜଣାପଡ଼ିବ। ଆଉ ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, କାଲି ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।
Yeah.